ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ, ଆଉ ଉପାନ୍ତ ନୁହେଁ ମାଲକାନଗିରି। ଆଜି ବିଧିବଦ୍ଧ ଭାବେ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ାଣର ପରୀକ୍ଷାମୂଳକ ଭାବେ ଉଡ଼ାଣ ଆରମ୍ଭ ହୋଇଛି। ଆଉ ଅଳ୍ପ ଦିନର ଅପେକ୍ଷା, ନିୟମିତ ମାଲକାନଗିରିରୁ ଉଡ଼ିବ ବିମାନ, ଗମନାଗମନରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଆଜି ଏହି ଧଳା ରଙ୍ଗର ବିମାନଟି ଉଡ଼ାଣ ଭରି ଅବତରଣ କରିଛି। ବେଶ କିଛି ସମୟ ଆକାଶରେ ଚକ୍କର କାଟିବା ପରେ ଏହା ଅବତରଣ କରିଥିଲା, ଯାହାକୁ ବିମାନର ଦୁଇ ପାର୍ଶ୍ୱରୁ ପାଣିମାଡ଼ କରାଯାଇ ସ୍ୱାଗତ କରାଯାଇଛି। ତେବେ ଉପାନ୍ତ ଅଞ୍ଚଳରୁ ମୁଖ୍ୟ ସ୍ରୋତ ସହ ଯୋଡ଼ିବାରେ ଏହି ବିମାନ ବନ୍ଦର ବେଶ ସହାୟକ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ବିମାନ ବନ୍ଦର ତିଆରି ହେଉଛି। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏହାର ପରିଚାଳନା କରିବ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଏହି ବିମାନ ବନ୍ଦର ସାମିଲ ହୋଇଛି।
ଖବର ଥିଲା ତାକୁ ଧନ୍ୟବାଦ ଦେବୁ ଯେ ଐତିହାସିକ ପଦକ୍ଷେପ ନେଇଛନ୍ତି।
ଏହା ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ଆକାଶ ସହିତ ଆକାଶ ସହିତ ଆମେ ଯୋଡ଼ି ହେବୁ, ସମସ୍ତ ସ୍ଥାନମାନଙ୍କରେ ସୁବିଧା ପାଇବୁ। ଆମେ ବହୁତ ଖୁସି। ଆଜି ମାଲକାନଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ମାଲକାନଗିରିକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ଐତିହାସିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦେଇଛନ୍ତି ନୂଆ ବର୍ଷରେ 2024କୁ। ଏବଂ ଆମେ ସମସ୍ତ ନିୟରେଷ୍ଟ ହାଇଦ୍ରାବାଦକୁ କନେକ୍ସନ୍ ଏବଂ ବିଶାଖାପଟନମ କନେକ୍ସନ୍ ଏବଂ ଭୁବନେଶ୍ୱର ସହିତ ରାୟପୁର ସହିତ କନେକ୍ଟ ଆମେ ଡିମାଣ୍ଡ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଆମେ ବହୁତ ଖୁସି ଅଛୁ ଏବଂ ଧନ୍ୟବାଦ ଜଣାଇବୁ।
हाँ, मलकानगिरी एयरपोर्ट कल हमें बताया गया कि इधर एक ट्रायल लैंडिंग करना है, तो जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है ये, बहुत ही बढ़िया। इसके बाद हम अपना रिपोर्ट सबमिट करेंगे, उसके बाद airport authority will take their further action. हाँ, absolutely safe airfield, there is no problem.